ମୁଁ ଜୀବନ ମହାରଣାଙ୍କୁ ଭଲ ପାଉଥିଲି 3 ବର୍ଷ ହେଲା, ଶାରୀରିକ ସମ୍ପର୍କ ରଖିଛି। ଭଲ ପାଇବାର ପ୍ରତିଶ୍ରୁତି ଦେଇକି ଅଲଗା ଆଡ଼େ ନିର୍ବନ୍ଧ କରୁଛନ୍ତି। ମୋତେ ଡକେଇଥିଲେ, କହିଲେ ଆସେ, ଆମର ଅଲଗା ଆଡ଼େ ନିର୍ବନ୍ଧ ହେଇଯାଉଛି, ତୁ କ'ଣ ଗୋଟେ କିଛି ଗୋଟେ କରେ। ଆସିଥିଲି, ତାଙ୍କ ମା କହିଲେ ଇଏ କିଏ, ଇଏ କିଏ ଆସି, ତୁ କିଏ, ତୋ ଘର କୋଉଠି? ତାପରେ ତାଙ୍କ ସାନ ଭାଇ ତାଙ୍କ ମା ମିଶିକିରି ମୋତେ ମାଇଲେ, କୁରାଢ଼ି କୋଦାଳ ଧରିକିରି ଗୋଡ଼େଇ ଗୋଡ଼େଇ ମାଇଲେ। ମୁଁ ନ୍ୟାୟ ଚାହୁଁଛି, ନ୍ୟାୟ ମିଳୁ। ଯିଏ ମୋତେ ଭଲ ପାଇଛି ସେ ମୋତେ ବାହା ହଉ। ନା, ବାପା ଆସିନଥିଲେ, ବାପା ଥାନାକୁ ଯାଇଛନ୍ତି। ନା, ସେ ସବୁବେଳେ କହନ୍ତି ଆମ ଘର ଲୋକ ଇଏ ରଖେଇ ଦେଇ ପାରିବେନି, କରିବେନି, ଏମିତି କହନ୍ତି ସବୁବେଳେ। କାଲି କହିଥିଲେ ଆସ। ସେ ଶୋଇଥିଲେ, ତାଙ୍କ ସେ ଦେଖିଛନ୍ତି, ଅବଶ୍ୟ ଦେଖିଥିବେ, ମୁଁ ଦେଖିନି। ଖୋଜିଛି। ତାପରେ ମୁଁ ସେଠି ଆଗରେ ବସିଥିଲି, ସେ କୁଆଡ଼େ ପଳେଇଛନ୍ତି। ମୁଁ ଫୋନ୍ ବି କରିଥିଲି, କହିଲେ ବୁଝାସୁଝା ହବ କାଲି ଛାଡ଼ି ପରଦିନ, ଆଉ ତୁ ଘରକୁ ପଳା। ମୁଁ କହିଲି ମୁଁ ଘରକୁ ଯିବିନି, ମୋତେ ବାହା ହଉନି।
ହ୍ୟାଲୋ, ତୁମେ କୋଉଠି?
ରାସ୍ତାରେ। କୋଉଠି?
ଏମିତି କାଣ୍ଡ କଲ ଗୋଟେ, ଭଲ କଲ ସବୁ ଜିନିଷ?
ଏମିତି କରିବେନି ଆଉ କେମିତି କରିବେ?
ଆଉ ତମେ ଯୋଉଠି ଅଛ, ଶୁଣ ମୁଁ କଣ କହୁଛି, କାଲି ହଉଛି ଗୁରୁବାରଟା।
କହିଲ ତମେ କହିଲ ଆସିଲ, ବାହାରିଲନି ବି ଘରୁ, ଟିକେ ବି ବାହାରିଲନି।
ଶୁଣ ମୁଁ କଣ କହୁଛି, ସେ ଯାହା ହେଇଛି ହେଇଛି, ତୁମେ ଏବେ ଘରକୁ ଯାଅ ହେଲା। କାଲି ଗୁରୁବାର ଅଛି, ଶୁକ୍ରବାର ବସିବା ହେଲା, ବସିକିନା ଭଲ।
ନାଇଁ ତମେ କଣ କହିଲ?
ଶୁଣ ମୁଁ କଣ କହୁଛି ଶୁଣ। ଶୁଣ ମୁଁ କଣ କହୁଛି, ତମେ ଶୁଣ ମୁଁ କଣ କହୁଛି,
କହିଲ ଘରୁ ବାହାରିଲନି, ତମ ମା ତମ ଭାଇ ମାଇଲେ, ଘରୁ କଣ ପାଇଁ ବାହାରିଲନି?
ଶୁଣ ମୁଁ କଣ କହୁଛି, ଯାହା ହେଇଛି ହେଇଛି, ମୁଁ ସେଗୁଡ଼ା ମୁଁ ଜାଣିନି, ମୁଁ ବି ଘରେ ନଥିଲି।
ଭଲ ଯଦି ପାଉଥିଲ ତାହେଲେ କହୁଥିଲ ମୁଁ ସପୋର୍ଟ ଦେବି, ତାହେଲେ ସପୋର୍ଟ ନ ଦେଇ କଣ ପାଇଁ ଘର ଭିତରେ ରହିଲ?
ଶୁଣ ଶୁଣ, ଯଦି ଭଲ ସମ୍ପର୍କ ଗୋଟା ରଖିବାକୁ ଚାହୁଁଛ, ବୁଝିଲା, ତମେ ଯୋଉଠି ଅଛ ଇମିଡିଏଟଲି ଘରକୁ ଯାଅ। ଯାହା ଲୋକ ହସା ହେଲେଣି ହେଲେଣି, ଗୁରୁବାର କାଲି ଗୁରୁବାର ଅଛି, ଶୁକ୍ରବାର ବସିବା, ଆଲୋଚନା
ମୁଁ ଜମା ଘରକୁ ଯିବିନି। ମୁଁ ଘରକୁ ଯିବାକୁ ଆସିଛି ନା କଣ?
ଆଲୋଚନା ହବ, ବୁଝିଲା। ଯଦି ନ ଯିବ ଯାହା ହବ ହବ। ଆଉ ତମକୁ କହୁଛି ଶୁଣ, ଭଲ ମାନେ ସମସ୍ତେ ତ ଜାଣିଲେଣି, ଯାହା ହେଲାଣି ସବୁ ଜାଣିଗଲେ, ସେଇଟା ମ୍ୟାଟର ନୁହଁ। ତମ ଘର ଲୋକ ଆସିବେ, ଗୋଟା ଭଲରେ ବସିବା।
ନାଇଁ, ତମକୁ ତ ଡାକିଲେ, ତମେ କଣ ପାଇଁ ନ ଆସିକିରି ତମ ମା ତମ ଭାଇ ଆସି ମାଇଲେ ମତେ କଣ ପାଇଁ?
ମୁଁ ନଥିଲି, ମୁଁ ଅଲରେଡି ନଥିଲି, ବୁଝିଲା।
ତମେ ଶୋଇଥିଲ, ନଥିଲି କଣ? ରାତିରେ ଲୋକ କଣ କରନ୍ତି?
ଶୁଣ ମୁଁ କଣ କହୁଛି ଶୁଣ, ରାତିରେ ଶୁଅନ୍ତି। ମୋର ଏଇ କାଲି ପରା ଶୁକାର ସେକା ସହିତ ସବୁ ଗୋଟେ ଜିନିଷ ଆମେ ଇଏ କରୁଥିଲୁ, ବୁଝିଲା।
ହଁ ଶୁଅନ୍ତି।
ଆଉ ମୁଁ କୋଉଠି କୁଣିଆ ଘରେ ଇଏ
ତମେ କୋଉ ହିସାବରେ ଜଣକୁ ଭଲ ପାଇ ଆଉ ଜଣଙ୍କ ସହିତ ସ୍ୱୀକାର କରିବ?
ଭଲ ପାଇ, ଶୁଣ, ଯାହା ହେଇଛି, ତମେ ଯଦି ଭଲ ସମ୍ପର୍କ ରଖିବାକୁ ଚାହୁଁଛ, ମୁଁ କଣ କହି ମୋ କଥାଟା ବୁଝ।
ମାନେ ତମେ କଣ ଭଲ ପାଇ ନଥିଲ ନା କଣ କହୁଛ ଏବେ?
ନାଇଁ ନାଇଁ ନାଇଁ, ଶୁଣ, ମୁଁ କଣ କରିବା, ଯଦି ଭଲ ଯାହା ତ ହେଇଗଲାଣି ହେଇଗଲାଣି, ଯଦି ଭଲ ସମ୍ପର୍କ ରଖିବାକୁ ଚାହୁଁଛ, ଏବେ ରିସେଣ୍ଟଲି ଘରକୁ ଯାଅ, ଘରେ ବାପା ମା ଆସିବେ, ଗୋଟେ ବସିବା।
ମୁଁ ଘରକୁ ଯିବି, ମୁଁ ଘରକୁ ଯାଇଥିଲେ କଣ ପାଇଁ ଏତେ ମାଡ଼ କଣ ଖାଇ ଏଇଠି ବସିଥାନ୍ତି? ତ କେବେଠାରୁ ଘରକୁ ଯାଇସାରନ୍ତିନି।
ଗୁରୁବାର ଶୁଣ, ଗୁରୁବାର ନୁହଁ, ଶୁକ୍ରବାର ବସିବା, ତାପରେ ଆଲୋଚନା କରିବା, ବୁଝିଲା। ଘରୁ ଆସିବେ।
ଆଜି ଫାଇନାଲ ହବ, ଆଜି ଫାଇନାଲ ହବ। ଆଲୋଚନା କଣ କରିବ?
ଆମର ଗୋଟାଏ ଭାଇ କହୁଛି, ସିଏ ଝିଅ ଆସିକିନା ବ୍ଲେମ୍ କରୁଛି ଯେ ଭାଇ ତମକୁ ଭଲ ପାଇଛନ୍ତି। ଯଦି ଭଲ ପାଇଛନ୍ତି, ଆମେ ସେଇଠୁ ଶୁଣିଛୁ। ଶୁଣା ଭିତରେ ଆମର ଜଣେ ଗୋଟାଏ ଜେଜ ହିସାବ ହବ, ତାଙ୍କ ଘରକୁ ପଠେଇଥିଲୁ। ସିଏ କହିଲେ ଯେ ଆଉ ଆମର କେବେ ବି ତାଙ୍କ ଘରକୁ ଯିବୁନୁ। ମାନେ ସେ ପୁଅ ବୋଲା ଆମେ ପଠେଇଥିଲୁ ତାଙ୍କ ଘରକୁ, ଆସ, ଯାହା ହେଇଛି ବାହାଘର କରିବା କି କ'ଣ ହେଇଛି ବୁଝାବୁଝି କରିବା। ସେ କହିଲେ ଆମେ ହେଉଛୁ ଛୋଟ ଜାତି, ସେ ବଡ଼ ଜାତି, ଆମେ କେବେ ଯିବୁନୁ। ଯଦି ନ ଯିବୁ, ସେଇଠୁ ଆମେ ଆମର ଆମ ଗୋଟେ ପ୍ରସ୍ତାବ ଦେଖିଲୁ, ଆମ ଜାତିର ପ୍ରସ୍ତାବ ଦେଖିଲା ବେଳକୁ ଆଜି ନିର୍ବନ୍ଧ। ସେ ଦେଖିଲା ବେଳକୁ ଭୋରୁ ଆସିକିନା ଏ ସମସ୍ୟା ପୁରଉଛି, କହୁଛି ମୋତେ କଟୁରୀ ଧରି ହାଣିଲେ, କୋଦାଳ ଧରି ହାଣିଲେ। ସେ ଯେଉଁ କହୁଛି ହାଣିଲେ ଗୋଟେ ମଣିଷ ବଞ୍ଚିବ କି? ନା ନା ନା, ଗୋଟେ ବାଡ଼ାବାଡ଼ି କଲେ ବି ସେମିତି। ସେ ଗୋଟେ ଝିଅଟା କେମିତି କ'ଣ ରାତି ଅଧରୁ, ମାନେ 3ଟା 3:30 ବେଳୁ କେମିତି କ'ଣ ସେ ଗୋଟେ ଝିଅଟା ଆସିକିନା ବ୍ଲେମ୍ ଜଣଙ୍କ ଘର ଦୁଆର ମୁହଁରେ ବସିବା। ଭାଇ ତ ନିର୍ବନ୍ଧ ଚାଲିଛି, ସେପଟେ ଗୋଟେ ଚାଲିବ ବୋଲି ଆମର ଚାଲିଛି, ତାକୁ ବ୍ୟୁଟି ପାର୍ଲର ବି ଫେସ୍ ୱାଶ୍ ହୋଇ ଇଏ ଜବରଦସ୍ତ କରୁଛି। ତଥାପି ଯାହା ହେଇଛି ଆମେ କହିଲୁ ଯେ ଯାହା ହେଇଛି ତମ ଗାର୍ଡ଼ିଆନକୁ ଡାକ, ବୁଝାବୁଝି କରିବା। ସିଏ ଏଇଠି ଘଣ୍ଟାଏ ହେଲା କହୁଛନ୍ତି ଆମେ ଥାନାରେ ଇଏ କରୁଛୁ, ସିଏ କରୁଛୁ, ବସିଛନ୍ତି ଦୁଆର ମୁହଁରେ। ଆମେ ବି ଟିଫିନ୍ ଫିଫିନ୍ ଯାହା ଦେଇଛୁ। ଆଉ କ'ଣ କରିବା? ସେ ଯଦି ଝିଅଟା ଇଏ କରୁଛି, ସିଏ ଝିଅ ବି ଗୋଟେ ଝିଅ, ସେ ଶୁଣିଲେ ଯଦି ଏ ସମସ୍ୟା, ସେ ଅଟୋମେଟିକ୍ ମନା କରିବେ। ଆଉ ନା ଆମର ତ ଗାର୍ଡ଼ିଆନ ବାପ ମଲେ କି ମା ମଲେ, ପିତୃପଦାରେ ଯେଉଁ ପାଣି ଫାଣି ଆମ ବନ୍ଧୁବାନ୍ଧବ କହିଲେ ତାକୁ ଯଦି ବାହାଘର କରିବ କି କ'ଣ, ଆମେ କେହି କୌଣସି ଜିନିଷ ଯିବୁ। ଆମେ ବି ପୁଅ ବାଲା ହେଇକିନା ତାଙ୍କ ଘରକୁ ଆମେ ଯେମିତି ଶୁଣିଲୁ ଝିଅ ପୁଅ ଏଇଆ କଥା, ଆମେ ତାଙ୍କ ଘର ଖବର ଦେଲୁ, ସିଏ ବି ପ୍ରସ୍ତାବରେ ରାଜି ଆସିଲେନି। ଆମର ଯାହା ହେଲେ।
ପୁଅ ଭୁଲ କରିଛି କି ଝିଅ ଭୁଲ କରିଛି, ଉଭୟ ପକ୍ଷ ଉଭୟ ତାହେଲେ ବୁଝାମଣା ଗୋଟେ ଅଛି କି ବାହାଘର କରିବା, ସେ ଟୋଟାଲ ଆସିବାର ନାହିଁ, ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ମୁଁ ଏ ଗ୍ରାମର ଜଣେ ବାସିନ୍ଦା ଅଟେ। ଇଏ ଝିଅ ଆଜି ଯେଉଁ ସବୁ କାମ କରୁଛି, ସବୁ ଲୋକର ଖରାପ କାମ ଏଗୁଡ଼ା। ଜଣକ ଘର ପାଖରେ ଆସି ବସିବା, ଆମେ ତାକୁ କହୁଛୁ ତମ ଗାର୍ଡ଼ିଆନକୁ ଡାକ, ଯାହା କିଛି ହେଇଛି, ପୁଅ କ'ଣ ଭୁଲ କରିଛି କି କ'ଣ କରିଛି, ଆଲୋଚନା ମାଧ୍ୟମ ହେଲେ ଆମେ ଜାଣିବୁ କିଛି କାହାର କ'ଣ ଦୋଷ ଅଛି କି କାହାର କ'ଣ ଦୋଷ ନାହିଁ ଆମେ ଜାଣିବୁ। ତାଙ୍କ ଝିଅ ଗାର୍ଡ଼ିଆନ ଆସିଲେ ସିନା ଆମେ ଆଲୋଚନା କଲେ କ'ଣ ଜାଣିବୁ। ଏ ବିଷୟରେ ତ ଜାଣିନଥିଲୁ। ଆମେ ଏବେ ଆସି ଦେଖିବାରୁ ଝିଅ ବସିଛନ୍ତି, ତାଙ୍କୁ ପଚରା ପଚରି କଲୁ ନା ମୋତେ କହିଥିଲେ ଆସିବାକୁ। ଯଦି ଆସିବାକୁ କହିଲେ ସେ ଆସାମୀ କାହାନ୍ତି? ଯଦି ସେ ଆସାମୀ ନାହାନ୍ତି ନା ଆସାମୀ ଆସିବା ତମେ ତମ ଗାର୍ଡ଼ିଆନକୁ ଡାକ, ବସିବୁ। ଯଦି ଆମ କଥାରେ ତମର କିଛି ଇଏ ହେଉଛି, ତମେ ଥାନା ଫାଣ୍ଡି ଅଛି, ଥାନା କରିବା, ନହେଲେ କିଛି ଇଏ କରିବା। ତ ଜଣଙ୍କ ଘର ପାଖରେ ବସି ଜଣକୁ ଲଜ୍ଜିତ କରିବାନି ନା ଆଜ୍ଞା। ଉପସ୍ଥିତି ମାରିଛନ୍ତି କି ନ ମାରିଛନ୍ତି ସେଗୁଡ଼ା ପଡ଼ିଶା କହିପାରିବେ, କାହିଁକିନା ପଡ଼ିଶା ଜାଣିଥିବେ। ଏଗୁଡ଼ା ତ ଆମେ ଜାଣିନୁ, ଆମ ଘର ଏଠୁ 100 ମିଟର ଦୂର। ଆଉ ଆସାମୀ ତ ନା ଯଦି ଡାକିଛନ୍ତି ତାହେଲେ ତାଙ୍କ କତିରେ କିଛି କ୍ଲୁ ଅଛି, ସେ ଦେଖାନ୍ତୁ, ମିଡ଼ିଆକୁ ଶୋ କରନ୍ତୁ, ପୋଲିସକୁ ଶୋ କରନ୍ତୁ। ମୋତେ ଡାକିଥିଲେ, ଡାକିକିନି କୁଆଡ଼େ ମୋତେ ଛାଡ଼ିକିନି ପଳେଇଛନ୍ତି କି ମାଡ଼ ହବାଟା କିଏ ଦେଖିଥିବେ ଯଦି ସେ କୁହନ୍ତୁ। ଆଲୋଚନା ମାଧ୍ୟମକୁ ଆସୁ କଥାଟା, ଆଲୋଚନା ମାଧ୍ୟମକୁ ଆସିଲେ କାହାର ଭୁଲ କାହାର ଠିକ୍ ସେଇଟା ଦେଖିବା। ଜଣେ ଆମର ବି ଗୋଟେ ଝିଅ ଅଛି, ଆମର ବି ଗୋଟେ ଭଉଣୀ ଅଛି, ଆମେ ଆଉ ଭଉଣୀଟାକୁ ଭସେଇ ଦେବୁ ନା ଝିଅଟାକୁ ଭସେଇ ଦେବୁ?